କଟକ ଜିଲ୍ଲାର ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ କହିଲେ ଆଠଗଡ଼କୁ ବୁଝାଏ, କାରଣ ଏଠି ଦୀର୍ଘ ଦିନ ଧରି ବିଜେଡ଼ିର ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଦବଦବା ରହିଛି। ତେବେ ଏଥର ରଣେନ୍ଦ୍ରକୁ ଟକ୍କର ଦେବା ପାଇଁ କଂଗ୍ରେସ ପୁରୀରୁ ବିଧାୟକ, ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କୁ ଏଠାରେ ପ୍ରାର୍ଥୀ କରିଛି। ତେବେ ସିଧାସଳଖ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ। ସାର୍, ସ୍ୱାଗତ କରୁଛୁ ଓଡ଼ିଶା ରିପୋର୍ଟରକୁ। ଯଦି କହିବା, ଆପଣଙ୍କ ସାମ୍ନାରେ ଏବେ ଆଠଗଡ଼ ନିର୍ବାଚନର କଂଗ୍ରେସ ଆପଣଙ୍କୁ ଆଠଗଡ଼ର ଦାୟିତ୍ୱ ଦେଇଛି, କେମିତି ଲାଗୁଛି? ଆଠଗଡ଼କୁ କେମିତି ସାମ୍ନା କରିବେ ଆପଣ?
ଆଠଗଡ଼ ଗୋଟେ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ହେଇଯାଇଛି। ଯେଉଁ ସମସ୍ୟା ସୃଷ୍ଟି ହେଇଛି ଏ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ, ଯିଏ ସ୍ଥାନୀୟ ବିଧାୟକ କି ସ୍ଥାନୀୟ ସାଂସଦ, ଏମାନେ କୌଣସି କଥା ଆଠଗଡ଼ ପ୍ରତି ଚରମ ଅବହେଳା କରିଛନ୍ତି। ଏଠି ନୂଆପାଟଣା ସୂତାକଳ ଯେଉଁଟା ଶ୍ରୀ ଜଗନ୍ନାଥ ସ୍ପିନିଂ ମିଲ୍, ତାକୁ ବନ୍ଦ ହେଇଗଲା, ଯେଉଁଟା ଗୋଟେ ବିରାଟ ସ୍ପିନିଂ ମିଲ୍ ଏବଂ ହଜାର ହଜାର ଶ୍ରମିକ କାମ କରୁଥିଲେ, ତାକୁ ମଧ୍ୟ କୌଣସି ଦିନ ପ୍ରତିବାଦ ହେଲାନି ଏମ୍ଏଲ୍ଏଙ୍କ ତରଫରୁ, ଏମ୍ପିଙ୍କ ତରଫରୁ, କାହିଁକି ବନ୍ଦ ହେଲା ବା ଚଲେଇବା ପାଇଁ ଉଦ୍ୟମ ବି ହେଲାନି। ଏଠି ଚାଷୀମାନଙ୍କ ପାଇଁକା ଶୀତଳ ଭଣ୍ଡାର, ସିଏ ମଧ୍ୟ ବନ୍ଦ ହେଇଗଲା, ତାତେ ଭୂତ କୋଠି ହେଇଗଲାଣି, ତାକୁ ମଧ୍ୟ କୌଣସି ପ୍ରକାର ଭାବରେ କେହି ଦେଖିଲେନି। ସେହିପରି ଶିଳ୍ପାଞ୍ଚଳ ରାଧାକିଶୋରପୁର, ସେ ଯେଉଁ ଜାନକୀ ବାବୁଙ୍କ ସମୟରେ ହେଇଥିଲା ମୁଖ୍ୟମନ୍ତ୍ରୀ ଥିଲାବେଳେ, ତାକୁ ମଧ୍ୟ ଗୋଟେ ଘରୋଇ କମ୍ପାନୀ କରି ବିଧାୟକ ତାଙ୍କର ଭାଇ ବନ୍ଧୁ କୁଟୁମ୍ବକୁ ଧରି ଗୋଟେ କମ୍ପାନୀ ଖୋଲିଦେଲେ, ସେ ତାକୁ ପୁରା ନେଇଗଲେ, ସେମାନେ ଗୋଟେ କଲେଜ କରୁଛନ୍ତି ବେପାର।
ଯଦି କହିବା, କଂଗ୍ରେସ ଏବେ ଆପଣଙ୍କ ହାତରେ ଦାୟିତ୍ୱ ଦେଇଛି, ଯଦି ବସଷ୍ଟାଣ୍ଡ ସମସ୍ୟା କଥା, ଶୀତଳ ଭଣ୍ଡାର କଥା, ଆମେ ମଧ୍ୟ ବିଧାୟକଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହୁଥିଲେ ଅନେକ ସମସ୍ୟାର ସମାଧାନ କରିଛି। ଲାଗୁଛି ଆପଣଙ୍କୁ ସେସବୁ ସମସ୍ୟା ନା ବସଷ୍ଟାଣ୍ଡ ସମସ୍ୟା ପାଇଁ ଟଙ୍କା ଦେଇଥିବା କହିଛନ୍ତି, ଶୀତଳ ଭଣ୍ଡାର ସେ ଯେତେବେଳେ ବିଧାୟକ ନଥିଲେ ସେ ସମୟରେ ବିକ୍ରି ହୋଇଯାଇଥିବା କହିଛନ୍ତି, ଏସବୁ ଉତ୍ତର ଆପଣଙ୍କୁ କେତେ ସନ୍ତୋଷଜନକ କରୁଛି?
ଶୀତଳ ଭଣ୍ଡାର ବନ୍ଦ ହେଲା କେବେ? ତାଙ୍କରି ସମୟରେ ବନ୍ଦ ହେଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 28 ବର୍ଷ ହେଲା ସେ ବିଧାୟକ ଅଛନ୍ତି। ସେ ଯଦି କହିବେ ମୋର ସମୟରେ ହେଇନଥିଲା, ଆଉ କାହା ସମୟରେ ହେଇଥିଲା ଏଇଟା? ସେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁକା ଯେତେ ପ୍ରକାର କଥା କହିଲେ ମଧ୍ୟ ସେ କଥାକୁ ଲୋକ ଆଉ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ଲୋକମାନେ ସମସ୍ତେ ଜାଣିଲେଣି ଟଙ୍କା କ'ଣ ଦେଇଛନ୍ତି, କାହାକୁ ଦେଇଛନ୍ତି ଟଙ୍କା। ସେ ଟଙ୍କା ଯଦି ନ ଦେଇଛନ୍ତି କାହିଁକି କାମ ହେଲାନି? କାହିଁକି ଯେ ଟଙ୍କା ଦେଇଛନ୍ତି, କାହାକୁ ଦେଇଛନ୍ତି, କୋଉଠି ଦେଇଛନ୍ତି, କାହିଁ କାମରେ ତାର ପ୍ରତିଫଳିତ କୋଉଠି ହେଲା?
ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ କହିଛନ୍ତି ଆଠଗଡ଼କୁ ନମ୍ବର 1 କରିଛନ୍ତି, 72% ଓଡ଼ିଶାର ଶିକ୍ଷା ହାର ଥିଲାବେଳେ ଏବେ 82% ଆଠଗଡ଼ରେ ଅଛି। 30 ବର୍ଷ ପୂର୍ବରୁ ଇଏ ଥିଲା କଂଗ୍ରେସର ଗଡ଼, 30 ବର୍ଷର ଘର ବାହୁଡ଼ା, ପୁଣି ଥରେ କଂଗ୍ରେସ ଫେରିବ ଆଠଗଡ଼କୁ?
ସାଧାରଣ ଜନତା ହେଉଛି ଏ ଗଣତନ୍ତ୍ରର ମାଲିକ। ଏ ଭୋଟ ସେଇମାନେ ମାଲିକମାନେ ସ୍ଥିର କରିବେ କାହାକୁ ବିଧାୟକ କରିବେ, କେଉଁ ଦଳକୁ ଦେବେ ଭୋଟ। ସେଥିପାଇଁ ମୁଁ ଆଠଗଡ଼ ମାଟିର ପୁଅ ହିସାବରେ ମୋର ପ୍ରଥମ ଦାୟିତ୍ୱ ହେଉଛି ଏ ମାଟିର ସେବା କରିବା। ଆଠଗଡ଼ ଲୋକମାନଙ୍କ ପାଇଁ, ଆଠଗଡ଼ ଜନସାଧାରଣଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁକା ଇଏ ସମସ୍ତ କଥାକୁ ବୁଝିବା ପାଇଁକା ଏ ସଂକଳ୍ପ ଆମେ ନେଇକରି ଏଇ ଛିଡ଼ା ହେଇଛୁ।
ଆପଣଙ୍କୁ ଲାଗୁଛି ଏଇ ଯେଉଁ 30 ବର୍ଷର ଭେଟରାନ ବିଧାୟକ ଅଛନ୍ତି, ଆପଣ ତାଙ୍କୁ କେମିତି ସାମ୍ନା କରିବେ ଏଇ ଯେଉଁ ଚଳିତ ନିର୍ବାଚନ ଆସୁଛି?
ମୁଁ ଆପଣଙ୍କୁ କହିଲି, ସେ ବିଧାୟକ ଭାବରେ ତାଙ୍କର କେବେ ବି ବିଧାନସଭାରେ ତାଙ୍କର ଏମିତି କିଛି ରେକର୍ଡ କରିନାହାନ୍ତି ଯେ ଆଠଗଡ଼ ସମସ୍ୟା ନେଇକରି ବା ସୂତାକଳ ନେଇକି ହଉ, ପାୱାରଲୁମ୍ ହଉ ବା ଆଠଗଡ଼ରେ ସିଟି ବସ୍ କେମିତି ଚାଲିବ, ୟା ଭିତରକୁ ଲୋକମାନେ ସୁବିଧାରେ ଭୁବନେଶ୍ୱର କଟକ ଯିବା ଆସିବା କରିପାରିବେ, ଏ କଥା ପାଇଁ ସେ କେବେ ହେଇନାହାନ୍ତି।
ଚଳିତ ନିର୍ବାଚନରେ ଉମା ରଥଙ୍କୁ ଆଠଗଡ଼ ଲୋକ କେତେ ଆକ୍ସେପ୍ଟ କରୁଛନ୍ତି? ଆପଣ ନିର୍ବାଚନ ବୁଲିବା ଷ୍ଟାର୍ଟ କଲେଣି, କେତେ ଆକ୍ସେପ୍ଟ?
ମୁଁ ଏ ଘରର ପୁଅ, ମୁଁ ଏଠି ଜନ୍ମ, ଏ ମାଟିରେ ମୁଁ ବଢ଼ିଛି, ଏ ମାଟିରେ ମୁଁ ରାଜନୀତି ଶିକ୍ଷା ଲାଭ କରିଛି, ଏ ରାଜନୀତି ଏଠି ଆଠଗଡ଼ ମାଟିରେ ସଂସ୍କାର ମୁଁ ପାଇଛି ଏବଂ ଏ ମାଟି ସହିତ ମୋର ଏତେ ସମ୍ପର୍କ। ମୁଁ 90 ମସିହାରେ ମଧ୍ୟ ଏଠି ଲୋକମାନଙ୍କ ପାଖକୁ ଯାଇଥିଲି ପ୍ରାର୍ଥୀ ହେଇକିରି।
ସ୍ୱୟଂ ଜଗନ୍ନାଥ ଧାମ ଛାଡ଼ିକି ଆପଣ ଆଠଗଡ଼ ଆସିଛନ୍ତି, ଲାଗୁଛି ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ ଏଠି?
ଶୁଣନ୍ତୁ, ମୁଁ ଆପଣଙ୍କୁ ମୂଳରୁ କହିଛି ଯେ ମଣିଷ ଦୌଡ଼ି, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣେ ସେଣିକି ଯାଇ। ଯେତେବେଳେ 90 ମସିହାରେ ମୁଁ ଏଠି ଛିଡ଼ା ହେଇଥିଲି, ପ୍ରାର୍ଥୀ ହେଇଥିଲି, ସେତେବେଳେ ମୋତେ 25,000 ଲୋକ ମଧ୍ୟ ସାହାଯ୍ୟ କରିଥିଲେ, ଭୋଟ ଦେଇଥିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରରେ ଯେତେବେଳେ ଗୋଟେ ବାଇ ଇଲେକ୍ସନ୍ ହେଲା, ମୋତେ ସେତେବେଳେ ପ୍ରାର୍ଥୀ ଭାବରେ ସେଠି କୁହାଗଲା ଲଢ଼ିବା ପାଇଁ, ମୁଁ ଲଢ଼ିଥିଲି। ଯେହେତୁ ଲଢ଼ିଥିଲି, ଜିତିଥିଲି, ମୁଁ ସେଥିପାଇଁ ସେ ସେବା କରିବା ପାଇଁକା ମୁଁ 25 ବର୍ଷ ସେଠି କରିଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମଣି ସମ୍ପତ୍ତି 1300 ଏକରକୁ ଉଦ୍ଧାର କରିଛି।
ଜଗନ୍ନାଥଙ୍କ ଆଶୀର୍ବାଦ ଆଠଗଡ଼ ଉପରେ ରହିଛି।
ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଲା, ଯେମିତି ଯାଇଥିଲି ପୁରୀ, ସେମିତି ଏଇ ତାଙ୍କରି ନିର୍ଦ୍ଦେଶରେ ମୁଁ ଆସିଛି ଆଠଗଡ଼। ଆଜି ଜାତୀୟ କଂଗ୍ରେସ ଦଳ ମଧ୍ୟ ମୋତେ ଏଠି ଚୟନ କରିଛି।
ଉମା ରଥ ଆଠଗଡ଼ରେ ବିଜୟ ନେଇ କେତେ ଆଶାବାଦୀ ଅଟନ୍ତି?
ମୁଁ ସବୁ ଜିନିଷ ସାଧାରଣ ଜନତାଙ୍କ ଉପରେ ଛାଡ଼ି ଦେଇଛି। ମୋର ସେ ମାଲିକ, ମୁଁ ସେବକ ଭାବରେ ପ୍ରାର୍ଥୀ ହେଇଛି। ତାଙ୍କର ସେବକ ବାଛିବା ଦାୟିତ୍ୱ ଜଗନ୍ନାଥ ମାନେ ମାଲିକମାନଙ୍କର, ଯାହା ସାଧାରଣ ଜନତା ଭୋଟରମାନଙ୍କର। ଆଠଗଡ଼ ତିଗିରିଆବାସୀ, ଆମର ନିର୍ବାଚନ ମଣ୍ଡଳୀବାସୀ, ସେ ଯଦି ଚାହିଁବେ ମୁଁ ତାଙ୍କର ସେବକ ହେଇପାରିବି, ଆଉ ସେ ଚାହିଁଲେ ମଧ୍ୟ ପ୍ରତ୍ୟାଖ୍ୟାନ କରିପାରିବେ। ସେ ଯେହେତୁ ମୋର କିନ୍ତୁ ମୁଁ ଆଶାବାଦୀ ଯେ ଆଠଗଡ଼ ତିଗିରିଆବାସୀ ନିଶ୍ଚିତ ଭାବରେ ଏଥରକ ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ଭାବରେ ମୋତେ ଆଶୀର୍ବାଦ କରିବେ, ଯେପରି ଏଠି କଂଗ୍ରେସର ବିଜୟବାନା ଉଡ଼ିବ ଏବଂ ଲୋକମାନଙ୍କ ମୁହଁରେ ହସ ଫୁଟିବ।
ଶୁଣୁଥିଲେ, ଇଏ ଦେଉଥିଲେ ଉମା ରଥ, ଯିଏକି କଂଗ୍ରେସର ପ୍ରାର୍ଥୀ ଥିଲେ। ତେବେ ଦେଖିବାକୁ ବାକି ରହିଲା 30 ବର୍ଷର ଭେଟରାନ ବିଧାୟକ କିମ୍ବା କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଉମା ରଥ ବା ମୋଦି ଲହରରେ ଲଢ଼ୁଥିବା ବ୍ରଜେନ୍ଦ୍ର ରାୟ, ଏ ତିନି ପ୍ରାର୍ଥୀ ନିର୍ବାଚନ ମଇଦାନରେ ଓହ୍ଲାଇଥିବା ବେଳେ ନିର୍ବାଚନ ପରେ ହିଁ ଜଣାପଡ଼ିବ ଆଠଗଡ଼ ଗଡ଼ କାହାର ହେବ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଡିଶା ରିପୋର୍ଟର।